ଭାଜପା ନିର୍ବାଚନ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ଏବଂ ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଛାଡ଼ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଇତିମଧ୍ୟରେ ଭାଜପା କ୍ଷମତାକୁ ଆସିବାର 2 ମାସ ବିତିଗଲାଣି, କିନ୍ତୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ଭୁଲିଯାଇଛି। ତେଣୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜେଡି ପ୍ରତ୍ୟେକ ବ୍ଲକରେ ଭାଜପା ବିରୋଧରେ ଆନ୍ଦୋଳନ ଡାକରା ଦେଇଛି। ଏଭଳି ଆଜି ଭଞ୍ଜନଗର ବ୍ଲକ ବିଜେଡି ପକ୍ଷରୁ ମଧ୍ୟ ସ୍ଥାନୀୟ ବ୍ଲକ ସମ୍ମୁଖରେ ଏକ ସଭା ହୋଇଥିଲା। ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଅଧ୍ୟକ୍ଷତା କରି ଭାଜପା କିଭଳି ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି, ସେ ନେଇ ସେ କହିଥିଲେ। ଏଥିସହ ଲୋକଙ୍କ ଦାବି ହାସଲ ପର୍ଯ୍ୟନ୍ତ ବିଜେଡି ପର୍ଯ୍ୟାୟକ୍ରମେ ଭାଜପା ବିରୋଧରେ ଆନ୍ଦୋଳନ ଜାରି ରଖିବ ବୋଲି ଶ୍ରୀ ପ୍ରଧାନ କହିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, ବିଜେଡି ନେତା ମହେନ୍ଦ୍ର କେଶରୀ ଆରୁଖ, ପୂର୍ବତନ ଏମ୍ପି ପ୍ରତିନିଧି ଦିବାକର ନାୟକ, ଦିଲୀପ ଦାସ, ସମିତି ସଭ୍ୟ ଦେବଦତ୍ତ ପ୍ରଧାନ, ଲାଲସିଂ ସରପଞ୍ଚ ଶିବରାମ ସାହୁ, ଜିଲୁଣ୍ଡି ସରପଞ୍ଚ ରଞ୍ଜିତ ଆରୁଖ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଅନିଲ କୁମାର ରାଉତ, ବିଜେଡି ଜିଲ୍ଲା ଉପସଭାପତି ରାଜକୁମାର ସାହୁ, ମିଟୁ ଗୌଡ଼, ବ୍ଲକ ଯୁବ ବିଜେଡି ସଭାପତି ରବୀନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି ଜଗବନ୍ଧୁ ଜେନା ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ।
ଆଜି ସମସ୍ତେ ସେ କଥା ଅନୁଭବ କରୁଛନ୍ତି। ଆରେ, ତମେ କହିଥିଲ କରୁଛୁ, ଆମେ ତ 50 ଟଙ୍କା ଭତ୍ତା ଥିଲା,
କହିବେ ଭାଇନା, ଆଜି ଯୋଉ କାର୍ଯ୍ୟକ୍ରମ?
ସଭା ଡକାଯାଇଛି।
ନବୀନ ବାବୁ ତାକୁ 1000 ଟଙ୍କା କରିଲେ। ତମେ କହିଲ ଭାଇ, 1000 ଟଙ୍କା ଭାଇ, ଲୋକମାନଙ୍କୁ ଏଇଟା 3000, 3500 ଟଙ୍କା କରିବାକୁ ପଡିବ। କାହିଁ ତମର 3500 ଟଙ୍କା, 3000 ଟଙ୍କା ତମେ କହିଥିଲ ବୋଲି ସେ ତ ରାଣ କହୁଛନ୍ତି, ଯେମିତି ଶପଥ କରୁନାହାନ୍ତି, ପିମ୍ପୁଡ଼ିକି ଧରିକି ମୁଁ ଶପଥ କରିଦେଇଛି, ମୁଁ ସେ ଶପଥ କରିଦେଇଛି। ତମେ କହିଦେଇଥିଲ ବୋଲି କିଛି ଲୋକଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଥିଲ 3000, 3500 ଟଙ୍କା। ହେଲେ ତମର ସେଟା ସୁଝିଗଲା। ଯୋଉ ପ୍ରତିଶ୍ରୁତି ଦେଇଥିଲ, ଏଇଟା କହିଥିଲ, ହେଇଗଲା। ଆରେ ଭାଇ ଭାଇ ଅଛନ୍ତି 57, 58 ଲକ୍ଷ ଲୋକଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି ଭତ୍ତା।
ମୋଦିଙ୍କର ନିର୍ବାଚନ
ତମେ ସେ ଭିତରୁ ଯାହା ଯୋଜନା କରୁଛ ସବୁ 4 ଲକ୍ଷ, 5 ଲକ୍ଷ ଲୋକ ପାଉଛନ୍ତି।
ଘରକୁ
ଆଉ ସବୁମାନେ କଣ ଯିବେ ପରେ ଓ କହିଥିଲି ତ କର, ସେଟା ଶପଥ କରିଥିଲି, ହେଇଗଲା।
3000।
ଆରେ, ତମେ କହିଥିଲ ସଭାରେ ଶୁଣୁଥିବ, ବାରମ୍ବାର ସମସ୍ତେ ଟିଭିରେ ମଧ୍ୟ ଦେଖିଥିବ। ତମେ କହିଥିଲ 300 ୟୁନିଟ୍ ଆମେ ଛାଡ଼ କରିବୁ। ନବୀନ ପଟ୍ଟନାୟକ କହିଥିଲେ 100 ୟୁନିଟ୍ ଛାଡ଼ କରିବୁ। ଯଦି ନବୀନ ପଟ୍ଟନାୟକ ଆସିଥାନ୍ତେ, ବିଜୁ ଜନତା ଦଳ ସରକାର ପୁନର୍ବାର ଆସିଥାନ୍ତା, 100 ୟୁନିଟ୍ ଛାଡ଼ ଆମେ ବର୍ତ୍ତମାନ ଉପଭୋଗ କରୁଥାନ୍ତେ। ତମେ କହିଥିଲ 300 ୟୁନିଟ୍ ଛାଡ଼ିବ ବୋଲି, କାହିଁ ତମର 300 ୟୁନିଟ୍ ଛାଡ଼ ଗଲା? ଆରେ, ତମେ ଆସୁ ଆସୁ କିଛି ତ କରିପାରୁନ। ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଯୋଉ ଯୋଜନା ମାନ କରିଛନ୍ତି, ତମେ ସେ ଯୋଜନା ଆଉ ବଦଳେଇବ, ଟିକେ ଟିକେ ବଦଳେଇ ଦେବ।
ସୁଭଦ୍ରା ଯୋଜନା
ମୋ ବସ୍ କରାଯାଇଥିଲା, ତାକୁ ଆମ ବସ୍ କରୁଛୁ।
ଦେଇନାହାନ୍ତି।
ଏଇଟା ଲକ୍ଷ୍ମୀ ବସ୍ କରାଯାଇଥିଲା। ଆରେ, ଘରେ ଘରେ ଲକ୍ଷ୍ମୀ ବସ୍ ପହଞ୍ଚିବ, ସମସ୍ତଙ୍କ ପାଖରେ ପହଞ୍ଚିବ। ସେ ତ ନବୀନ ପଟ୍ଟନାୟକ ସମସ୍ତଙ୍କର ହୃଦୟ ଜାଣିକି, ସମସ୍ତଙ୍କର ମନ ଜାଣିକି ସେ ଲକ୍ଷ୍ମୀ ବସ୍ କରିଦେଇଛି। ତମେ ଆଉ ପାରିବ ନାହିଁ। ଲକ୍ଷ୍ମୀ ବସ୍ର ରଙ୍ଗଟାକୁ ଟିକେ ବଦଳେଇବ। ଲକ୍ଷ୍ମୀ ବସ୍ର ନମ୍ବରଟାକୁ ବଦଳେଇଦେଲ, ନାଁଟା ବଦଳେଇବ। ଆରେ, ନାଁଟା ବଦଳେଇଲେ କଣ ଲୋକମାନେ ଉପକୃତ ହେଇଯିବେ? ଲୋକମାନଙ୍କ ପାଇଁ ଚିନ୍ତା କର, କଣ କଲେ କଣ ହବ? ତମେ ଆସୁ ଆସୁ ନବୀନ ପଟ୍ଟନାୟକ ଭାରି ଚିନ୍ତା କରିଛନ୍ତି ଲୋକମାନଙ୍କର।
ରତ୍ନ ଭଣ୍ଡାର ଚାବି କିଏ
ସମସ୍ତେ ହାଡି ଭାଙ୍ଗି ଯିବେ, ଗୋଟିଏ ଦ୍ୱାର କରି ଯିବେ, ଅନ୍ୟ ବାଟେ ଆସୁ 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 ଚାରି ଦ୍ୱାର ଖୋଲିବ। ଆଜ୍ଞା, ଗୋଟେ ଦିନ 2 ଦିନ ଆଉ ସମ୍ଭାଳି ପାରିଲେନି। ଏତେ ଲୋକ ସମସ୍ତେ ଜମା ହେଇଗଲେ ପୁରୀ ଦେଉଳ ଭିତରେ, ଯୋଉ ମୂର୍ଚ୍ଛା ହେଇକି ପଡିଗଲା, ହସ୍ପିଟାଲକୁ ବୁହା ହେଲା ଲୋକମାନଙ୍କୁ। ଆଉ ଆଇନ ଅନୁସାରେ କିଛି ରହିଲା ନାହିଁ, ଯାହାଫଳରେ ତମେ ଆଉ ଥରେ ପୁନର୍ବାର 5 ବେଳକୁ ନାଇଁ ନାଇଁ, ଗୋଟିଏ ଦ୍ୱାର ବାଟ ଯିବେ, ଅନ୍ୟ ଦ୍ୱାର ଯାକ ଖୋଲା ରହିବ ମଧ୍ୟ, ଅନ୍ୟ ଦ୍ୱାର ବାଟେ ଛଡା ହବ। ଖୋଲା ରହିବ, କିନ୍ତୁ ଅନ୍ୟ ଦ୍ୱାର ବାଟେ ଖୋଲା ହବ। କିଛି ନାହିଁ, କେବଳ ଟିକେ ପରିବର୍ତ୍ତନ, ଟିକେ ପରିବର୍ତ୍ତନ କରିଦଉଛ। ମୋର ଆଜି ସଭା ହଉଛି, ଆମେ ଯାହା
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।